ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗର ଆଉ ଗୋଟିଏ ଭୋଗ ଡାଲମା, ଯୋଉଟାକି ଘିଅ ଅନ୍ନ ସହିତ ଖାଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଡାଲମା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଡାଲମା ବନେଇବା ପାଇଁ ଏଠି ମୁଁ ହରଡ଼ ଡାଲିକୁ ନେଇଛି। ଅଧଘଣ୍ଟା ହବ ଏଟାକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ଡାଲିଟି ଆମର ଫୁଲି ଯାଇଛି ଭଲସେ। ତ ଏଇ ପ୍ରୋସେସକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଡାଲିଟି ଆମର ବହୁତ ଜଲ୍ଦି ସିଝିଯିବ ଆଉ ବେଶୀ ସମୟ ମଧ୍ୟ ଲାଗିବନି। ତା ସହିତ ପରିବାରେ ଏଠି ମୁଁ ତିନୋଟି ପୋଟଳକୁ ନେଇଛି ଆଉ ଏଟାକୁ ମୁଁ ଟିକେ ବଡ଼ ସାଇଜର କାଟିକି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ କଦଳୀକୁ ଆଉ ଗୋଟେ କାଙ୍କଡ଼କୁ, ଅଳ୍ପ କିଛି ନାଡ଼ି ବଡ଼ିକୁ ନେଇଛି। ତ ପରିବାରେ ଏଠି ମୁଁ ମାତ୍ର ତିନୋଟି ପରିବାକୁ ନେଇଛି। ଆପଣ ଯଦି ଆଉ କିଛି ଏକ୍ସଟ୍ରା ପରିବାକୁ ଆଡ୍ କରିବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ମୂଳା, ଦେଶୀ ଆଳୁକୁ ମଧ୍ୟ ଆଡ୍ କରିପାରନ୍ତି। ତା ସହିତ ଏଠି ଆମେ ନେଇଯାଇଛେ 1 ଇଞ୍ଚ ଅଦାକୁ ଛେଚିକିରି, ଗୋଟେ ବଡ଼ ଚାମଚ ଏଠି ଆମେ ନେଇଛେ କଞ୍ଚା ଜିରାକୁ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ ଆଉ ଅଳ୍ପ କିଛି ହେଙ୍ଗୁକୁ ଏଠି ମୁଁ ନେଇଛି, ଯୋଉଟାକି ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇ ୟାକୁ 5ରୁ 10 ମିନିଟ୍ ଭିଜେଇ ନେବା। ତାପରେ ଏଇଟାକୁ ଆମେ ୟୁଜ୍ କରିବା। ଏଠି ଆମେ ନେଇଛେ ଗୋଟେ ଚାମଚ ଗୁଆ ଘିଅ ଆଉ ଅଳ୍ପ କିଛି ନଡ଼ିଆର କୋରାକୁ ମଧ୍ୟ ଏଠି ଆମେ ୟୁଜ୍ କରିବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏଠି ମୁଁ ଗୋଟେ ମାଟି ହାଣ୍ଡିକୁ ନେଇଛି, କାରଣ ମନ୍ଦିରରେ ତ ସବୁ କିଛି ଜିନିଷ ମାଟି ହାଣ୍ଡିରେ ହିଁ ବନିଆ ଯାଇଥାଏ। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଟୋଟାଲ ଏଠି ମୁଁ 3 ଗ୍ଲାସ ପାଣିକୁ ଆଡ୍ କଲି। ଏବେ ଏଥିରେ ଆମେ ଡାଲିକୁ ଦେଇଦେବା। ତ ଏବେ ଏଥିରେ ମୁଁ ସବୁ ଡାଲିକୁ ଦେଇଦଉଛି। ତ ଏବେ ଏଥିରେ ଆମେ ଆମର ସବୁ ଡାଲିକୁ ଦେଇଦେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି ଆମର ମାଟି ହାଣ୍ଡିକୁ ବସେଇ ନେଇଛି ଆଉ ଡାଲିକୁ ଏବେ ଆମେ 50% ଖଣ୍ଡେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ଯେତେବେଳେ 50% ଆମର ଡାଲିଟି ସିଝିଯିବ, ତାପରେ ଏଥିରେ ଆମେ ଲୁଣ, ହଳଦୀ ଆଉ ବାକି ସବୁ ଇନଗ୍ରିଡିଏଣ୍ଟସକୁ ଏଥିରେ ଆଡ୍ କରିବା। ତ ଏଠି ଆମର ଡାଲିଟି 50% ଖଣ୍ଡେ ଭଲସେ ସିଝି ଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ। ତା ସହିତ ଏବେ ଏଥିରେ ଆମେ ପରିବାକୁ ମଧ୍ୟ ପକେଇ ନେବା। ଆଉ ଆପଣ ଏଠି ଦେଖିପାରୁଥିବେ କି ମୁଁ ଅଧ କିଲୋ ଡାଲି ପାଇଁକା ଏଠି ସବୁ ପରିବାକୁ ମଧ୍ୟ ବହୁତ କମ୍ ୟୁଜ୍ କରୁଛି। ତ ପରିବା ସାଙ୍ଗରେ ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଲୁଣକୁ ଦେଇଦେବା, ନଡ଼ିଆ କୋରା। ତ ଏଠି ମୁଁ ଫାଳେ ନଡ଼ିଆର କୋରାକୁ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଗୁଡ଼କୁ ଦେଇଦେବା, ଅଦା ଛେଚା, ହେଙ୍ଗୁକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଆଉ ଏବେ ଆକୁ ଆମେ ଜମା ବି ଗୋଳେଇବାନି, ଏମିତି ହିଁ ଛାଡ଼ି ନେବା। ପରିବା ଆଉ ଡାଲି ଯେମିତି ଆମେ ପୁରାପୁରି ଭଲସେ ସିଝିଯିବ। ପାଖାପାଖି ଏବେ ଏଇଟାକୁ ଆମେ ମିଡ଼ିୟମ ଆଞ୍ଚରେ ଆଉ 20 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଠି ଆମର ଡାଲିଟି ଫୁଟିବା 20 ମିନିଟ୍ ହେଇସାରିଛି ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଡାଲି ପରିବା ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ଯେହେତୁ ମନ୍ଦିର ତ କୌଣସି ପ୍ରକାର ଘଣ୍ଟା ଘଣ୍ଟି କରାଯାଏନି, କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖେଇବା ପାଇଁକା ଆପଣଙ୍କୁ ଏଠି ମୁଁ ଆକୁ ଘାଣ୍ଟିକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ କି ଡାଲି ସହିତ ପରିବା ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ନାଡ଼ି ବଡ଼ିକୁ ଆଉ ଗ୍ୟାସକୁ ଏବେ ଆମେ ବନ୍ଦ କରିନେବା। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଗ୍ୟାସକୁ ବନ୍ଦ କରିସାରିବା ପରେ ମଧ୍ୟ ଏଇଟା ଆମର ଫୁଟୁଛି, ମାନେ ଏଇଟା ହଉଛି ମାଟି ହାଣ୍ଡିର ଖାସିୟତ। ତା ଉପରେ ଏବେ ଆମେ ଦେଇଦେବା ଜିରାକୁ। ଘିଅକୁ ଆଗରୁ ମୁଁ ଏଠି ଗରମ କରିକି ରଖିଥିଲି, ଆର ଉପରେ ବି ଆମେ ଛୁଙ୍କ ଦେଇଦେବା। ଯେମିତିକି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିରରେ ଜମା ବି ଛୁଙ୍କ ଦିଆଯାଏନି, ତେଣୁ କରିକି ପ୍ରଥମେ ଏଥିରେ ଆମେ ଜିରାକୁ ଦେଲେ, ତା ଉପରେ ଘିଅକୁ ଭଲସେ ମେଲ୍ଟ କରିକି ଆକୁ ଆମେ ଦେଇଦେଲେ। ତ ଆପଣ ଯେତେବେଳେ ବି ଏଇଟା ଖାଇବେ, ଆକୁ ଭଲସେ ଗୋଳେଇକି ଆକୁ ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏଇଟାକୁ ଆପଣଙ୍କୁ ଗୋଳେଇକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ପୁରୀ ମନ୍ଦିର ଡାଲମା ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମନ୍ଦିର ଡାଲମାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଏଇ ମହାପ୍ରସାଦ ଡାଲମାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।